କଣ କରୁଛୁ ତ୍ରିଷା?
ଇପି।
କାହା ପାଇଁ କରୁଛୁ?
ମୋ ପାଇଁ।
ତୋ ପାଇଁ? କେମିତି କଲୁ କହିଲୁ? ଆଁ?
ପାଣି ପକେଇ ଦେଇକି ତାପରେ ଇପି ଖୋଲିକି ପକେଇଦେଲି।
ପାଣି ଦେଇ ଦେଇକି ଇପି ଖୋଲିକି ପକେଇଦେଲୁ। ଆଉ ତାପରେ କଣ କରିବୁ?
ତାପରେ ଖାଇବି କରିସାରିଲେ।
କରିସାରିଲେ ଖାଇବୁ?
ଆଉ ସବୁ ଛାଡ଼ ଛାଡ଼, ମୁଁ କରିଦେବି। ଆଉ ସମସ୍ତେ କଣ ଇପି କରୁଛନ୍ତି ନା, ମୁଁ ଆଜି କରିଦେବି ଗୋଟେ ଦିନରେ। ଆମେ ପୁଣି ପରଦିନ କରିବୁ ନା।
ପରଦିନ ପୁଣି କରିବୁ?
ମାମା କାଲି ପରଦିନ କରିଦବ, ମୁଁ କାଲି ପରଦିନ କରିଦେବି।
ଓହୋ।
ମୁଁ କରିଦେବି, ମୁଁ କରିଦେବି, ଟିକେ ଖାଇ।
କଣ ପକେଇଲୁ ବା?
ଲୁଣ।
ଲୁଣ ପକେଇଲୁ? ଆଉ ମସଲା ଫସଲା ଦରକାର ନାହିଁ କି ସାଧା?
ମସଲା ଦରକାର ହେଲେ ମତେ ରାଗ ଲାଗେ।
ହେଇଗଲାଣି?
ନା, ହେଇନି, ଆଉ ଜଳ।
ଆଉ ଅଛି?
ପାଣି ପଡିଗଲେ ହେଇଯିବ।
ପାଣି ମରିଗଲେ ହେଇଯିବ। ପାଣି ମରିଗଲାଣି ପରା। ହେଇଗଲାଣି?
ଅଳ୍ପ ଅଛି ନା।
କାଢୁନ ଏଥର।
ନା, ଅଳ୍ପ।
ତୁ କାଢି ପାରିବୁନି, ଗ୍ୟାସ ବନ୍ଦ କରିଦେ, ସେ ମାମା କାଢିବ। ହାତ ତାତିଯିବ, ଧରିଛୁ କଣ? ଇପି ତତେ ଭଲ ଲାଗେ?
ହଁ, ମତେ ଇପି ଭଲ ଲାଗେ। ଦେଖ ନା ପରେ ମୁଁ ଆଜି
ଯା, ସମସ୍ତଙ୍କୁ କହିଦେ ମୁଁ ଆଜି ଇପି କରିବି।
ଯୋଉଟା
ହଁ, ଖାଅ। କେମିତି ହେଇଛି ତମ ଇପି?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି? ଓହୋ। ଆଜି ତ୍ରିଷା ଇପି କରିଛି ନିଜେ, ବହୁତ ଟେଷ୍ଟି ହେଇଛି ତାର ଇପି।